ଏବେ ତ ଆସିଯାଇଛି ଦୋସା, ଆମ ତିନି ଜଣଙ୍କ ପାଇଁ ଦୋସା ଆଜି ଆସିଛି। ଏବେ ତ ମଟର ତରକାରୀ ଆସିଯାଇଛି, ମଟର ତରକାରୀ କିଣା ହେଇକି ଆସିଛି। ଆଉ ଏଠି ଆଳୁଚପ୍, ବରା ସବୁ ଥୁଆ ହେଇଛି। ଆଜି ବ୍ରେକଫାଷ୍ଟ ନାହିଁ, ବ୍ରେକଫାଷ୍ଟ କରିବା ଆଜି ଆଳୁଚପ୍, ମଟର ତରକାରୀ, ବରା।
ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବା ସହିତ କିଛି ସ୍ଥାନରେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଜି ସକାଳୁ ତ ସବୁ କାମ ସରିଗଲାଣି। ଆଉ ଆଜି ତ ବ୍ରେକଫାଷ୍ଟ କରିନି। ଆଜି ଟିକେ ଦାଣ୍ଡରୁ ପିଲାମାନେ ଆଳୁଚପ୍, ବରା, ମଟର ତରକାରୀ ସବୁ ନେଇ ଆସିଲେ ଆଉ ସମସ୍ତେ ଖାଇଗଲେଣି, ମୁଁ ଖାଇନି। ଆଉ ଆଳୁଚପ୍, ମଟର ତରକାରୀ ମୋ ପାଇଁ ସବୁ ଥୁଆ ହେଇଛି, ମୁଁ ଖାଇନି, ଖାଇବି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଉ ଏବେ ଭିଡ଼ିଓ
ଚପ୍, ବରା, ମଟର ତରକାରୀ ସବୁ କିଣା ହେଇକି ଆସିଛି। ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବି।
ଆଳୁଚପ୍, ବଢ଼ିଆ ଟେଷ୍ଟି ମଟର ତରକାରୀ। ବରା। ଆଳୁଚପ୍। ବଢ଼ିଆ ଟେଷ୍ଟ। ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା। ଏବେ ତ ମୋର ବ୍ରେକଫାଷ୍ଟ ସରିଗଲା, ଆଳୁଚପ, ବରା, ମଟର ତରକାରୀ ଖିଆ ସରିଲା। ଆଉ ଏଠି ଭାତ, ଡାଲି ସବୁ ବସିଗଲା। ଆଉ ଏଠି ତ କ୍ଷୀର ସିଝୁଛି, ଏଠି କ୍ଷୀର ସିଝୁଛି। ଆଉ ଲଞ୍ଚ ପାଇଁ ତ ଭାତ ଡାଲି ବସିଗଲା। ଆଉ ଏବେ ଯିବା ପରିବା ଦେଖିକି କ'ଣ ସବୁ ପରିବା କଟାକଟି କରିବା। ପରିବା କାଟି ସାରିଲା ପରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ଲଞ୍ଚ ସବୁ କରିବି।
ତ ବାଇଗଣ, ଟମାଟୋ ସବୁ ଭର୍ତ୍ତା ଟିକେ ହେବ। ଡାଲି ତ ହେଇଗଲାଣି, ଭାତ ତ ହେଇଗଲାଣି। ଆଉ ଏଠି ଆଳୁ ତରକାରୀ ଟିକେ କରିବା ଆଜି ଲଞ୍ଚରେ। ଆଳୁ ତରକାରୀ, ପିଆଜ, ଟମାଟୋ ସବୁ କାଟି ଦେଇଛି ଆଳୁ ତରକାରୀ ପାଇଁ। କଲରା ଚିପ୍ସ ଟିକେ କରିବା। ଆଉ ଆଜି ଲଞ୍ଚ ଆଇଟମ୍ ଏତିକି: ଆଳୁ ତରକାରୀ, କଲରା ଚିପ୍ସ, ବାସ୍, ବାଇଗଣ ଟମାଟୋ ଭର୍ତ୍ତା। ଆଉ ଡାଲି ତ ହେଇଗଲାଣି। ଜଲ୍ଦି ଜଲ୍ଦି ଆଳୁ ସିଝେଇକି ଆଳୁ ତରକାରୀଟେ କରିବା। ଏବେ ତ ପ୍ରେସର କୁକର୍ରେ ଆଳୁ ବସିଗଲା, ସିଝିଲା। ଟମାଟୋ ବାଇଗଣ ଭର୍ତ୍ତା ହେବ ଆଉ କଲରା ଚିପ୍ସ ଟିକେ ହେବ, ଆଳୁ ତରକାରୀ ଟିକେ ହେବ।
ଆଉ ଏବେ କଲରାକୁ ଲୁଣ ହଳଦୀ ଗୋଳେଇ ଦେଇକିରି ତାକୁ ଭାଜିଦେବା। ଏବେ କଲରାରେ ଲୁଣ ହଳଦୀ ଗୋଳେଇ ଦେଲି ଆଉ ତାକୁ ଭଲ କରି ଗୋଳେଇ ଦେଇକିରି ଚିପ୍ସ ଟିକେ କରିଦେବା।
ଏବେ ତ ଆଳୁ ସିଝିଗଲାଣି ପ୍ରେସର କୁକର୍ରେ। ଆଉ ଏଠି ପିଆଜ, ଟମାଟୋ ସବୁ ଫ୍ରାଏ କରୁଛି। ଆଳୁ ତରକାରୀ ଟିକେ କରିଦେବା। ସବୁ ଚିକେନ୍ ମସଲା ଟିକେ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ସବୁ ପକେଇକିରି ବଢ଼ିଆ କରି ଗୋଟେ ଫ୍ରାଏ କରିଦେବା। ଆଉ ତ ଏଠି କଲରା ଚିପ୍ସ ହେଇଗଲାଣି, ଆଳୁ ବାଇଗଣ ଭର୍ତ୍ତା, ଭାତ ଡାଲି ହେଇଗଲାଣି। ଆଳୁ ତରକାରୀଟା ହେଇଗଲେ ମୋ ଲଞ୍ଚ ରୋଷେଇ ରେଡ଼ି।
ଟମାଟୋ ସସ୍ ଟିକେ ପକେଇଦେବା, ବଢ଼ିଆ ଲାଗିବ।
ଏବେ ତୁମର ଆଳୁ ତରକାରୀ ପାଇଁ ମସଲା ରେଡ଼ି ହେଇଗଲା। ଆଉ ଏଠି ଆଳୁ ତରକାରୀ ପାଇଁ ଆଳୁ ସିଝି ଯାଇଛି, ମସଲା ତରକାରୀଟା ରେଡ଼ି। ଏବେ ତମର ଆଳୁ ତରକାରୀଟା ରେଡ଼ି ହେଇଗଲା। ଏବେ ମେଥି ପତ୍ର ଟିକେ ପକେଇଦେବା। ଆଉ ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇଦେବା ଆଳୁ ତରକାରୀରେ। ତରକାରୀଟା ଟିକେ ବଢ଼ିଆ କରି ଘାଣ୍ଟି ଦେବା। ଟେଷ୍ଟି ଟେଷ୍ଟି ଆଳୁ ତରକାରୀ।
ରୋଷେଇ ସରିଗଲା, ଆଉ ସମସ୍ତେ ଖାଇଲା ବେଳକୁ ପୁଣି ଦେଖା ହେବା, କଥା ହେବା।
ଏବେ ତ ଆସିଯାଇଛି ଦୋସା, ଆମ ତିନି ଜଣଙ୍କ ପାଇଁ ଦୋସା ଆଜି ଆସିଛି, ସମ୍ବର ଚଟଣି। ଆଉ ଯିବା ଏବେ ଖାଇଦେବା ଦୋସା।
ଏବେ ତ ସମ୍ବର ଚଟଣି ତିନି ଜଣ ପାଇଁ ଆସିଛି, ଜଲ୍ଦି ଜଲ୍ଦି କାଢ଼ିଦେବା, ଖାଇଦେବା, ଭୋକ ଲାଗିଲାଣି ଜୋରେ। ଆରେ ସମସ୍ତଙ୍କ ପାଇଁ ଅଲଗା ଅଲଗା ଦେଇଦେଇଛି।
ଏବେ ତ ଦୋସା, ସମ୍ବର, ଚଟଣି ସବୁ ଆସିଗଲା ଖାଇବାକୁ। ଜଲ୍ଦି ଜଲ୍ଦି ଯିବା ଖାଇଦେବା, ଭୋକ ଲାଗିଲାଣି ଜୋରସୋରେ। ଓହୋ, ଦୋସା ଦେଖିଲେ ତ।
ଖାଇସାରିଲା ପରେ ପୁଣି ଦେଖା ହେବା, କଥା